କିଭଳି ଭାବରେ ଲୋକଙ୍କର ଏତେ ଭଲ ପାଇବା ରହିଛି, କାହିଁକିନା ସିଏ ଲୋକଙ୍କ ସେବା କରିବା, ଲୋକଙ୍କ କଥା ଚିନ୍ତା କରିବା। ସେ ମୁଁ ଯେମିତି କହୁଥିଲି ଯେ ସାଧାରଣ ବର୍ଗ ଯେତେବେଳେ ବି ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ତାଙ୍କର ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୁଁ ଯେମିତି ଆଗରୁ କହୁଥିଲି, କୌଣସି ପଦପଦବୀରେ ତାଙ୍କର ଆଶା ନଥିଲା। ତେଣୁକରି ସବୁବେଳେ ଯେହେତୁ ଯିଏକି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ ଭି ସୁଜ୍ଞାନୀ କୁମାର ଦେଓ ଏବଂ ତାଙ୍କର ସୁପୁତ୍ର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ମା ବୋଲି ସମ୍ବୋଧନ କରୁଥିଲେ। ତେଣୁ ଯେତେବେଳେ ଆମେ କହିପାରିବା ଯେ ସବୁ ମନ୍ତ୍ରୀ ବିଧାୟକଠୁ ଆରମ୍ଭ କରି ସମସ୍ତେ ସମ୍ମାନ ଦେଉଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱ ଯେହେତୁ ଆଉ ନାହାନ୍ତି, ଗଣତନ୍ତ୍ର ନିହାତି ଭାବରେ ଦୁଃଖର ଗୋଟେ ବାତାବରଣ ଦେଖାଯାଇଛନ୍ତି। ଦୁଃଖରେ ସମସ୍ତେ ମର୍ମାହତ ଅଛନ୍ତି ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ଦୁଃଖ ପ୍ରକାଶ କରୁଛନ୍ତି?
ବହୁତ ଦୁଃଖ ପ୍ରକାଶ କରୁଛୁ। ଆଜି ଆମ ମା ଆମକୁ ପର କରିକି ଚାଲିଗଲେ, କିନ୍ତୁ ସେ ଆମ ସହିତ ସବୁବେଳେ ରହିବେ। ଆଉ ସିଏ ମାନେ ଏତେ ତାଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା, ସାରା ଗଞ୍ଜାମ, ସାରା ଓଡ଼ିଶା, ସାରା ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତେ ଆଜି ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ନିହାତି ଭାବରେ ଆପଣଙ୍କ ମଧ୍ୟ ସିଏ ବହୁତ ପରାମର୍ଶ ଦେଇଛନ୍ତି କେମିତି ରାଜନୀତି କ୍ୟାରିୟର କରିବେ, କେମିତି ଲୋକଙ୍କ ସେବା କରିବେ। କେମିତି ଦେଖୁଛନ୍ତି ଆଜି ଶେଷ ଦର୍ଶନ ଦେଇକିରି ଦେଉଛନ୍ତି ରାଣୀ ସୁଜ୍ଞାନୀ କୁମାର ଦେଓ? ଆଉ କିଛି ସମୟ ପରେ ସେ ପୁରା ଏଇ ମର୍ତ୍ତ୍ୟମଣ୍ଡଳ ଆମେ କହିପାରିବା ଯେ ଆମେ ମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସଂଯୋଗ କରାଯିବ, ଶେଷକୃତ୍ୟ କରାଯିବ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ଖଲିକୋଟ ରାଣୀ ମାଙ୍କର ଯେଉଁ ଆଜି ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି, ଆମେ ନିଶ୍ଚିତ ଭାବରେ ଖଲିକୋଟ ସାରା ଓଡ଼ିଶାବାସୀ ଆଜି ମର୍ମାହିତ ଅଛନ୍ତି। ମୋତେ ଯେହେତୁ ସେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ସେ ଦେଖିବାକୁ ଚାହିଁଥିଲେ, ତାଙ୍କର ଆଶୀର୍ବାଦ ଥିଲା। ମୁଁ ନିଶ୍ଚିତ ଭାବରେ ରାଣୀ ମାଙ୍କର ଏହିଭଳି ଆଶୀର୍ବାଦ ଆମେ ଭାବିନୁ ଯେ ରାଣୀ ମା ଆଜି ଆମକୁ ଛାଡ଼ିକି ଯାଇଛନ୍ତି, ଆଗାମୀ ଦିନରେ ମଧ୍ୟ ଆମ ଉପରେ ଏଇଭଳି ଆଶୀର୍ବାଦ।
ନିହାତି କେମିତି ସତ୍ୟଟା ଜାଣିଛନ୍ତି, କେତେ ମର୍ମାହତ ଅଛନ୍ତି?
ରାଣୀ ମା ସାରା ଓଡ଼ିଶାର ମା। ସେ ରାଣୀ ନଥିଲେ, ସେ ଓଡ଼ିଶାବାସୀଙ୍କ ମା ଥିଲେ। ସେ ଜଣେ ଅତି ସରଳ, ନିର୍ଭୀକ, ଦାମ୍ଭିକ। ତାଙ୍କ ଆଦର୍ଶରେ ସବୁ ଓଡ଼ିଶାବାସୀ ଅନୁପ୍ରାଣିତ। ଆଜି ଓଡ଼ିଶାବାସୀ ତାଙ୍କୁ ହରାଇ ଗୋଟେ ବହୁତ ବଡ଼ କ୍ଷତି।
ନିହାତି ଭାବରେ ଓଡ଼ିଶାରେ ଗୋଟେ ବହୁତ ବଡ଼ କ୍ଷତି ଅଛି, କାହିଁକିନା ତାଙ୍କର ଆଦର୍ଶ, ତାଙ୍କର ନୀତି ଯେଉଁଭଳି ଥିଲା, ସେ ନୀତିକୁ ସମସ୍ତେ ଆପଣେଇଛନ୍ତି। କିନ୍ତୁ ଏଭଳି ମାନେ ନାରୀ ନେତ୍ରୀ ବିରଳ ଆମେ ଦେଖିବାକୁ।
ବାସ୍ତବରେ ଏମିତି ନାରୀ ନେତ୍ରୀ ଭାରତ ବର୍ଷରେ ବିରଳ, ଓଡ଼ିଶା କାହିଁକି ଭାରତ ବର୍ଷରେ ବିରଳ। ତାଙ୍କର ସଚୋଟତା ଦେଖିଲେ ଆପଣ ଆକାଶ ଛୁଆଁ, ଅନେଷ୍ଟି ଆକାଶ ଛୁଆଁ, ତାମାନେ ଆକାଶକୁ ବି ହାତ ପାଇଯିବ କିନ୍ତୁ ତାଙ୍କର ଅନେଷ୍ଟିକି ପାଇବନି। ଆଉ ସେ ସମସ୍ତଙ୍କୁ ଭଲ ଭାବେ ଦେଖୁଥିଲେ, ପାଳୁଥିଲେ। ରଜା ଫ୍ୟାମିଲିର ଲୋକ ହେଲେ ମଧ୍ୟ କେବେ ତାଙ୍କର ସେଇ ଅହମ ନଥିଲା ଏବଂ ସମସ୍ତ ଦୁଃଖୀ ରଙ୍କି ଗରିବ ଧନୀ
ସମସ୍ତଙ୍କୁ ଦେଖୁଥିଲେ। ଏବଂ ଗୋଟେ କଥା ହେଉଛି ଯେ ଯେଉଁ ରାଜପରିବାରର ଯେଉଁ ପରମ୍ପରା ରହିଛି, ଯେମିତି ଜଗନ୍ନାଥ ମନ୍ଦିରରୁ ଏଇ ଯେଉଁ ଆପଣ ଖଲିକୋଟ ଜଗନ୍ନାଥ ମନ୍ଦିର ରହିଛି, ଯେମିତି ଆମେ କହିପାରିବା ପୁରୀର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ହେଲେ ଆମେ କୁହାଯାଏ ଯେ ଖଲିକୋଟ ଜଗନ୍ନାଥ ମନ୍ଦିରକୁ, ସେଇ ମନ୍ଦିରରୁ ଯେଉଁ ରହିଥିଲା ଯେଉଁ ନିଆଁ ସଂଯୋଗ କରାଯିବ, ସେଇଠୁ ଯେଉଁ ରହିଥିଲା ସେଠୁ ଅଗ୍ନି ଅଣାଯାଇଥିଲା ଏବଂ ଜଗନ୍ନାଥଙ୍କର ଯେଉଁ ରହିଥିଲା ପାଟ ବସ୍ତ୍ର, ସେ ବସ୍ତ୍ରକୁ ଆଣିକି ଏଠି ପ୍ରଦାନ କରାଯାଇଥିଲା ଜଗନ୍ନାଥ ମନ୍ଦିର ଦେଇକରି। ଏବଂ ଯେଉଁ ନଗର ପରିକ୍ରମା କରାଯାଇଥିଲା, ସେ ନଗର ପରିକ୍ରମାରେ ଆପଣ ଦେଖିବେ ସିଧାସଳଖ ଦେଖୁଥିଲେ ଯେ କିଭଳି ଭାବରେ ବିରାଟ ପଟୁଆରେ କରାଯାଇଥିଲା ଏବଂ ସେ ପଟୁଆରେ ସମସ୍ତେ ନିଜକୁ ସାମିଲ କରିଥିଲେ। ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ଶୋଭାଯାତ୍ରାକୁ ଅଟକାଇ ରଖାଯାଇଥିଲା ଏବଂ ସେଠାରୁ ତାଙ୍କୁ ଯେଉଁ ପାଟ ବସ୍ତ୍ର ରହିଥିଲା, ତା ସହିତ ଅଗ୍ନି ଯେଉଁ ରହିଥିଲା, ଜଗନ୍ନାଥ ମନ୍ଦିରରୁ ଯେଉଁ ବଡ଼ ପଣ୍ଡା ଆସି ଅଗ୍ନି ଦେଲା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ଇଏ ନେଇକରି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଛି ଯେ ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦେବା। ଆମେ ସହିତ ଆଲୋଚନା କରି ଆମ ସହିତ ଅଛନ୍ତି ଆଡିସନାଲ ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଇଛି ଏବଂ ଗାର୍ଡ ଅଫ୍ ଅନର କେତେବେଳେ ଦିଆଯିବ, କ'ଣ ସାର୍?
ଏବେ ଦିଆଯିବ। ତାଙ୍କର ଯେତେବେଳେ ରଖାହେଉଛି, ମରଶରୀର ରଖାହେଉଛି, ତାଙ୍କର ଯେଉଁ ରାଇଚୁଆଲ୍ସ ଅଛି, ରାଇଚୁଆଲ୍ ସରିଗଲା ପରେ ଆମେ ତାପରେ ଗାର୍ଡ଼ ଅଫ୍ ଅନର୍ ଦେବୁ।
ଦେଖୁଛନ୍ତି ବର୍ତ୍ତମାନ ଏବେ ଯିଏକି ପୂର୍ବତନ ବିଧାୟକ ତଥା ଯିଏ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ସେ ଚାଉ ପଟ୍ଟନାୟକ ଅଛନ୍ତି, ତା ସହିତ ଲତିକା ପ୍ରଧାନ ଯିଏକି ବିଧାୟିକା ଅଛନ୍ତି କବିସୂର୍ଯ୍ୟନଗର, ସେ ବି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଆଉ ମା ଡାକ ଆପଣମାନେ ଆଉ ଡାକିପାରିବେ ନାହିଁ, ଏଇ ଯେଉଁ ଦୁଃଖର ବାତାବରଣ ରହିଛି, ବହୁତ ଲୋକଙ୍କ ସମାଗମରେ ଅନ୍ତିମ ସଂସ୍କାର କରାଯିବ ଏବଂ ଅସଲ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କେମିତି ଦେଖୁଛନ୍ତି?
ଆପଣମାନେ ଦେଖୁଛନ୍ତି ସୁଅ ଛୁଟିଛି ଲୋକଙ୍କର। ସମଗ୍ର ଗଞ୍ଜାମ ଜିଲ୍ଲା ଖାଲି ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ରାଜନେତାମାନେ ଆସିକି ଆଜି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜନସମାଗମ ଆପଣମାନେ ଦେଖୁଛନ୍ତି, ଏତେ ମାତ୍ରାରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଆମ ସମସ୍ତଙ୍କର ପ୍ରିୟ ମା, ଯିଏକି ନୀତି ଆଦର୍ଶ ପାଇଁ ସମସ୍ତଙ୍କ ପାଖରେ ପରିଚିତ ଥିଲେ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଆଜି ସିଏ ଆମ ଗହଣରେ ନାହାନ୍ତି।
ଆମ ଗହଣରେ ନାହାନ୍ତି ଆମ ଗଞ୍ଜାମ ଜିଲ୍ଲାର ମୁରବୀ, ଆମ ଗହଣରେ ନାହାନ୍ତି ଆମ ଓଡ଼ିଶାର ମୁରବୀ, ଯିଏକି ରାଜନୈତିକ କ୍ଷେତ୍ରରେ ରାଜନୈତିକ ସଙ୍କଟ ସମୟରେ ଯେତେବେଳେ ସେ ସଙ୍କଟ ମୋଚନ ହେଇ ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତି।
ନିହାତି ସମସ୍ତ ପାଖରେ ରୋଷ ଘରୁ ଯେତେବେଳେ ଅଗ୍ନି ଆଣ ଯାଇଥିଲା ଜଗନ୍ନାଥ ମନ୍ଦିରରୁ, ଏ ଯେଉଁ ପରମ୍ପରା ରହିଛି ରାଜପରିବାର ପରମ୍ପରା, ଏବଂ ଏଇ ଯେଉଁ ଜାଗା ଶ୍ମଶାନ ରହିଛି ଯେଉଁଠିକି ରାଜପରିବାର ଆପଣ ଦେଖିବେ ସମାଧି ଗୁଡ଼ିକ ଅଛି, ଏଠି ସମସ୍ତ ରଜା ଏବଂ ତାଙ୍କର ବଂଶଗତ ଯେଉଁମାନେ ବି ଥିଲେ ସେମାନଙ୍କର ଏଠି ଶବ ସଂସ୍କାର କରାଯାଏ। ଇଏ ହେଉଛି ସେଇ ଜାଗା, ସେଇ ପବିତ୍ର ଜାଗା। ଏଇ ପବିତ୍ର ଜାଗାରେ ଆଉ କିଛି ସମୟ ପରେ ମାଟିରେ ଲୀନ ହେଇଯିବେ ଆମେ କହିପାରିବା ଯେ ଯିଏକି ଖଲିକୋଟ ଗଡ଼ର ରାଣୀ ସାହେବା ଭି ସୁଜ୍ଞାନ କୁମାର ଦେବ। ତେଣୁକରି ଇଏ ଯେଉଁ ଦୁଃଖର ବାତାବରଣ ରହିଛି, ଆମେ ଆଲୋଚନା କରି ଆମ ସହିତ ଚାଉ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, କ'ଣ କହିବେ? ନିହାତି ଭାବରେ ଦୁଃଖର କଥା, ଦୁଃଖର ବାତାବରଣ।
ଆପଣ କାଲି ଦେଖିବେ ଶଙ୍ଖ ଭବନ ନିଜେ ମାନେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଲେ, ବିଧାନସଭା ଗଲେ ସେ ମଧ୍ୟ ଲୋକ ସମାଗମ। ଏଠି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକମାନେ ଆସିକି ଜନସମୁଦ୍ର ସକାଳଠୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆପଣ ଦେଖିବେ ଯେତେବେଳେ ଆମ ମାନେ ଗାଡ଼ି ଉପରେ ତାଙ୍କୁ ରଖା ହେଇକି ଯେତେବେଳେ ଜନସମୁଦ୍ର ଚାଲିଲେ ବିରାଟ ଲମ୍ବା ହେଇଛି। ତେଣୁ ତାଙ୍କର ଯେଉଁ ଅମାୟିକ ବ୍ୟବହାର, ସ୍ପଷ୍ଟବାଦୀ, ନିର୍ମଳ ଭାବମୂର୍ତ୍ତି, ଆଉ ଲୋକଙ୍କ ପାଇଁ ସେ ଗାଁ ଗଣ୍ଡା ବୁଲି ଘର ଘର ବୁଲି କାମ କରିଛନ୍ତି। ଆଉ ବିଶେଷ ଇତିହାସକୁ ସେ ପୁରା ଇଏ କରିଛନ୍ତି, ମାନେ ଇତିହାସ ଗୋଟେ ସୃଷ୍ଟି କରିଛନ୍ତି, ଯାହାକି ଆପଣଙ୍କ ଇତିହାସ ଦେଖିବେ ସ୍ୱାଧୀନତା ପରଠାରୁ ଆଉ ବିଧାୟକ ହିସାବରେ କୌଣସି 10 ଥର କିଏ ହେଲେ ହେଇନାହାନ୍ତି। ତାର ସମ୍ମାନ ଅତି ଉଚ୍ଚରେ, ତ ଲୋକମାନେ କେତେ ଭଲ ପାଆନ୍ତି।
ସମ୍ମାନ କାହିଁକିନା 10 ଥର ବିଧାୟକ ଜଣେ ସମ୍ମାନ। ଏବଂ କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କୁ ଯଦି ଆମେ କହିପାରିବା ଯେ ଆପଣଙ୍କ ଉପରେ ଅନେକ ସିଏ ଆସ୍ଥା ପ୍ରକଟ କରିଥିଲେ ଏବଂ ସେ ଆପଣଙ୍କୁ ବହୁତ ବିଶ୍ୱାସ କରିଥିଲେ, ଯେହେତୁ ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀରେ 8 8 ଥର ବିଧାୟକ ଥିଲେ, ବିଧାୟିକା ଭାବେ କାର୍ଯ୍ୟ କରିଥିଲେ ଏବଂ ଲୋକଙ୍କ ସେବା କରିଥିଲେ, ସେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିଥିଲେ ଏବଂ ସେଇ ଗୁରୁ ଦାୟିତ୍ୱରେ ଆପଣମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱକୁ, ତାଙ୍କର ଆଦର୍ଶକୁ ଆପଣ ଏବଂ ତାଙ୍କ ନିର୍ଦ୍ଦେଶକୁ ମାନିକିରି ଆପଣ ଲୋକଙ୍କ ସେବା କରିଛନ୍ତି, ଅଞ୍ଚଳର ବିକାଶ କରିଯାଇଛନ୍ତି। ଆଜି ଆପଣ ଯେଉଁ ରାଣୀ ମା ଡାକୁଥିଲେ ସେ ଡାକ ଆଉ ଆପଣ ଆଉ ଡାକିପାରିବେ ନାହିଁ, କାହିଁକିନା ସେ ଚାଲି ଯାଇଛନ୍ତି ଆରପାରିକି, ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯେଉଁଠି ଆଉ ଫେରିବା କାହା ପକ୍ଷେ ସମ୍ଭବ ନାହିଁ। ତେଣୁ ଶେଷ ଦର୍ଶନ କରୁଛନ୍ତି, କେତେ ମର୍ମାହତ?
ମୋ ପାଇଁ ତ ବହୁତ ଦୁଃଖ। ଯେଉଁ ଦିଗ୍ଦର୍ଶନ ମୋତେ ଦେଇଥିଲେ, ଯାହା ବି ମୋତେ ମ୍ୟାଡ଼ାମ୍ କହିଛନ୍ତି, ସେଇ ଅନୁସାରେ ମୁଁ 5 ବର୍ଷ ଘରେ କାମ କରିଛି। ଯେ କି ଜଣେ 10 ଥର ବିଧାୟିକା ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଶେଷ ଦର୍ଶନ ଆଜି ଖଲିକୋଟବାସୀ କ'ଣ, ଆମର ଗଞ୍ଜାମ ଜିଲ୍ଲାର ସବୁ କୋଣ ଅନୁକୋଣରୁ ଆସିଛନ୍ତି, ଶେଷ ଦର୍ଶନ କରୁଛନ୍ତି ବହୁତ ସୁନ୍ଦର ଭାବେ। ତାଙ୍କର ନୀତି ଆଦର୍ଶ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ପଥ ଚାଲିଛି, ତାଙ୍କ ନିର୍ଦ୍ଦେଶରେ ଚାଲିଥିଲା। ସେ ଆମ ଗହଣରେ ଏବେ ନାହାନ୍ତି, ସେଥିପାଇଁ ଆମେ ମର୍ମାହିତ, ଦୁଃଖିତ। ସେଥିପାଇଁ ସମସ୍ତେ ଖଲିକୋଟବାସୀ, ଗଞ୍ଜାମ ଜିଲ୍ଲାର ସମସ୍ତେ ଯେଉଁ ତାଙ୍କର ଗୋଟେ ଥିଲା ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ରାସ୍ତାଘାଟର ଗୁରୁତ୍ୱ ଦେଉଥିଲେ, ମେଡ଼ିକାଲର ପାଇଁ ଗୁରୁତ୍ୱ ଦେଉଥିଲେ, ତା ସହିତ ଆମର ପିଇବା ପାଣି କ୍ଷେତ୍ରରେ ଏଇ 4-5ଟା ପ୍ରୋଜେକ୍ଟ ପାଇଁ ମ୍ୟାଡ଼ାମ୍ ବାରମ୍ବାର କଣ୍ଟାକ୍ଟ କରନ୍ତି। ଯାହା ବି ତାଙ୍କ 5 ବର୍ଷ ଭିତରେ ଯାହା ବି କଣ୍ଟାକ୍ଟ ଭିତରେ ଅନେକ ମୋତେ ଶିକ୍ଷା ଦେଇଛନ୍ତି। ସବୁ କ୍ଷେତ୍ରରେ ସୁବିଧା ଅସୁବିଧାରେ ସେ ମୋତେ ମୋର ଗୋଟେ ଛାତ ଯେମିତି ବରଗଛ ଛାଇ ତଳେ ମୁଁ ମୋ ଜନସାଧାରଣ ରହୁଥିଲେ, ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ସମସ୍ତେ
ନିହାତି ଭାବରେ ଦେଖିବେ ଖଲିକୋଟ ବିଧାୟିକା ଯିଏକି ସୂର୍ଯ୍ୟମଣି ବୈଦ୍ୟ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ସେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ ଯେ ସେବା କର, ଲୋକଙ୍କ ସେବା କର, କାହିଁକିନା ସବୁବେଳେ ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ସେ ଯେଭଳି ଭାବରେ ବର୍ଷୀୟାନ ନେତ୍ରୀ ଯିଏକି ଭି ସୁଜ୍ଞାନୀ କୁମାର, ଯିଏକି ସାରା ରାଜ୍ୟରେ ଆମେ କହିପାରିବା ଯେ ରାଜନୀତିରେ ଗୋଟେ ବିଚକ୍ଷଣ ନାରୀ ନେତ୍ରୀ ଥିଲେ ଏବଂ ସେ ଯେଉଁଭଳି ଭାବରେ ତାଙ୍କ ପାଖରେ କୌଣସି ବିରୋଧୀ ମଧ୍ୟ ତାଙ୍କୁ ସମାଲୋଚନା କରୁନଥିଲେ, ତାଙ୍କୁ ସମ୍ମାନ ଦେଉଥିଲେ। ଏବଂ ଆଜି ମଧ୍ୟ ଯେତେବେଳେ ତାଙ୍କ ବାସଭବନରେ ତାଙ୍କ ଶେଷ ଦର୍ଶନ କରୁଥିଲେ, ଅନେକ ବିରୋଧୀ ନେତା ମଧ୍ୟ ଆସି ତାଙ୍କୁ ଦର୍ଶନ କରିଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁ ୟାଠୁ ଏଥିରୁ ଅନୁମାନ କରାଯାଉଛି ଯେ କିଭଳି ଭାବରେ ସେ ଗୋଟେ ବରିଷ୍ଠ ନେତ୍ରୀ ମଧ୍ୟ ଥିଲେ ଏବଂ ସବୁ ବର୍ଗର ଲୋକମାନେ ତାଙ୍କୁ ସମ୍ମାନ ଦେଉଥିଲେ। ଏବଂ ଯେମିତି କହୁଥିଲେ ଖଲିକୋଟ ବିଧାୟକ ଯେମିତି କହୁଥିଲେ, ଚାଷ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ ଗୁରୁତ୍ୱ ଦେଉଥିଲେ। ଏବଂ କୋଭିଡ଼ ସମୟରେ ଯେମିତି କୌଣସି ଲୋକ କୋଭିଡ଼ରେ କୌଣସି ଆକ୍ରାନ୍ତ ହୋଇ ନ ମୃତ୍ୟୁବରଣ କରନ୍ତି, ସେ ନେଇକି ମଧ୍ୟ ଗୁରୁତ୍ୱ ଦେଲେ। କିନ୍ତୁ ତାଙ୍କର ଅବସ୍ଥା ସେତେବେଳେ ଖରାପ ଥିଲା, ସେତେବେଳେ ସେ ଶଯ୍ୟାଶାୟୀ ଥିଲେ ମଧ୍ୟ ସେ ବାରମ୍ବାର ପଚାରୁଥିଲେ ବିଧାୟକଙ୍କୁ ଯେ ଲୋକଙ୍କ ସେବା କର, ଲୋକଙ୍କ କଥା ବୁଝ, ଅଞ୍ଚଳ ବିକାଶ କଥା କର। ତେଣୁକରି ବର୍ତ୍ତମାନ ଆପଣ ଦେଖିବେ ମାହୋଲ କେମିତି ଦେଖୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିବେ ମାହୋଲ ବର୍ତ୍ତମାନ ଏବେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସ୍ତ୍ର ମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ କ'ଣ କହିବେ ଆଜ୍ଞା, ସୁଭାଷ ବାବୁ କେମିତି ଦେଖୁଛନ୍ତି? ଆପଣ ସକାଳୁ ଅଛନ୍ତି, ମୁଁ ଦେଖୁଛି ଯେତେବେଳେ ଆପଣଙ୍କୁ ମଧ୍ୟ ସିଏ ଅନେକ ଦିଗ୍ଦର୍ଶନ ଦେଇଛନ୍ତି, ଅନେକ କଥା କହିଛନ୍ତି, ସଦାବେଳେ ଆପଣଙ୍କୁ ଭଲ ପାଆନ୍ତି। ମୁଁ ସେତେବେଳେ ଆପଣଙ୍କ ଓତପ୍ରୋତ ଭାବେ ଜଡ଼ିତ, ସେ ସବୁବେଳେ ଆପଣଙ୍କୁ ସ୍ନେହ କରନ୍ତି, ସୁଭାଷ ଏମିତି କର ସେମିତି କର ବୋଲି କୁହନ୍ତି। କେମିତି ଦେଖୁଛନ୍ତି ଆଜି ଏଇ ଯେଉଁ ଗୋଟେ ବଡ଼ କ୍ଷତି ଆମେ ଓଡ଼ିଶା ପାଇଁ କହିବା, ଏତେ ବଡ଼ ନାରୀ, ବଡ଼ ନେତ୍ରୀ ଜଣେ, ଯେଉଁଟାକି ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ଯଦି ଆମେ କହିବା ବିରୋଧୀ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି, ଏଭଳି ନେତ୍ରୀ ଆମକୁ ଛାଡ଼ି ଚାଲିଯାଇଛନ୍ତି, କେମିତି ଦେଖୁଛନ୍ତି?
ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଆଜି କ୍ଷତି ହେଇଛି ବୋଲି ଚଳେ। ଏଭଳିଆ ନେତ୍ରୀ ଯେ ଅମାୟିକ, ମିଷ୍ଟଭାଷୀ, ଷଷ୍ଠ ଚରିତ୍ର ତାଙ୍କର ଯେଉଁ ସଚୋଟତା, ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ମୋତେ ବି ଜିଲ୍ଲା ସଭାପତି ଭାବେ ମନୋନୟନ କରିଥିଲେ ସିଏ। ବିଜୁ ଜନତା ଦଳ ଜିଲ୍ଲା ସଭାପତି ଭାବେ ମନୋନୟନ କରିବା ସହଜ ନାହିଁ, କାହିଁ ମୁଁ ତାଙ୍କୁ ଅତି ନିକଟରୁ ଦେଖିଛି। ସିଏ ଯେତେ ଭଲ ପାଆନ୍ତି ସେତିକି ସିଏ ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ଆଜି ସମସ୍ତେ ପୁରପଲ୍ଲୀରୁ ଆଜି ସମସ୍ତେ ଆସିଛନ୍ତି, ଗାଁରୁ ଆସିଛନ୍ତି, ସମସ୍ତେ ଝୁରି ହେଉଛନ୍ତି ତାଙ୍କର ଯେଉଁ ଗରିବ ଜନସାଧାରଣ ସହିତ ସିଏ ଥିଲେ, ଖଟିଖିଆ ମୂଲିଆଙ୍କ କଥା ବୁଝୁଥିଲେ।
ନିହାତି ଭାବରେ ଗରିବ ଲୋକଙ୍କ ସହିତ ସେ ଥିଲେ, ଖଟିଖାଇ ଆସୁଛନ୍ତି। ଆଜ୍ଞା କ'ଣ ବିଭିନ୍ନ ଶିକ୍ଷାନୁଷ୍ଠାନ ଯଦି କଥା କହିବା, ସବୁବେଳେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିଲେ, କେମିତି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ସେ ଗ୍ରାସ ରୁଟ୍ରେ ମଧ୍ୟ ଲୋକଙ୍କୁ ଦେଖୁଥିଲେ, ଗରିବ ପିଲାଟି କେମିତି ଭଲ ପାଠ ପଢ଼ିବ, ତାର କେମିତି ଫିସ୍ଟା ଟିକେ ଛାଡ଼ ହେବ, କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, କେମିତି ଦେଖୁଛନ୍ତି? ଏମିତି ନେତ୍ରୀ ମିଳିବା ବିରଳ କି? କାହିଁ ଓଡ଼ିଶାରେ ଆମେ ଯଦି କହିପାରିବା ଏମିତି ନେତ୍ରୀ କେହି ବି ଆଉ ତାଙ୍କ ଜାଗା କିଏ ପୂରଣ କରିପାରିବେନି।
ପୂରଣ କରିପାରିବନି। କାହିଁକିନା ମୋର ପର୍ସନାଲ୍ ଅନୁଭୂତିରେ ମୁଁ କହୁଛି, ଆଉ ମାନେ ପିଲାମାନେ କେମିତି ପଢ଼ିବେ କିମ୍ବା ନହେଲେ ଗରିବ ଛାତ୍ରଛାତ୍ରୀମାନଙ୍କୁ କେମିତି ସୁଯୋଗ ମିଳିବ, ସେଇଟା ଛାଡ଼ିକିରି କୌଣସି ଗୋଟେ ପିଲା ଯଦି ମନେ କରନ୍ତୁ ମାନେ ସେ ସପୋଜ୍ ମାଟ୍ରିକ ପାସ୍ ହେଇଗଲା, ତାକୁ ପଢ଼େଇବା ପାଇଁ ସିଏ ନିଜେ ପଇସା ଖର୍ଚ୍ଚ କରିକିରି ପଢ଼େଇଛନ୍ତି। ଏବଂ ତାର ବି ଉଦାହରଣ ଏଇଠି ବି ଲୋକ ଅଛନ୍ତି, ଇଞ୍ଜିନିୟରିଂ କଲେଜରେ ପଢ଼େଇକିରି ବର୍ତ୍ତମାନ ମାନେ ମୁଁ ନିଜେ ସେ ପିଲାକୁ ନେଇକିରି ଆଡ଼ମିସନ୍ କରିଥିଲି, ବୁଝିଲେ। ତେଣୁ ଏମିତି ଅନେକ ଉଦାହରଣ ତାଙ୍କ ପାଖରେ ଅଛି, ଯେଉଁଟାକି ତାଙ୍କ ଭଳିଆ ମାନେ।
ସବୁ ଉଦାହରଣ ଆଜି ଚାଲିଯିବ, କାହିଁକି ନା ଆଉ ତାଙ୍କୁ ଦେଖିବା ମିଳିବ। ନିହାତି ଭାବରେ ଆପଣ ଶୁଣୁଥିଲେ ସମସ୍ତ ନେତାଠୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନର ବ୍ୟକ୍ତି ବିଶେଷ, ସାଧାରଣ ଜନତାଙ୍କର ମତ ଶୁଣୁଥିଲେ।